ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଓ ପରେ ଏହାକୁ ନେଇ ଲଙ୍କାକାଣ୍ଡ। ଖୋର୍ଦ୍ଧା ନିକଟସ୍ଥ ଦଧିମାଛ ଗାଡ଼ିଆ ଆଦିବାସୀ ସାହିରେ ଏଭଳି ଘଟଣା ଘଟିଛି। ଗତ ଶୁକ୍ରବାର ଦିନ ସୁଜିତ ବିଶ୍ୱାଳ ନାମକ ଜଣେ କ୍ରସର ମାଲିକଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ଆଜି ଏହା ଉଗ୍ର ରୂପ ନେଇଥିଲା। ସକାଳ 11ଟା ସମୟରେ ବୋମା ମାଡ଼ ସହ ଟେକାପଥର ମାଡ଼ ଆରମ୍ଭ ହୋଇଯାଇଥିଲା। ଫଳରେ ସାହିର 50ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଜବେଷ୍ଟସ୍ ଘରଗୁଡ଼ିକ ଭାଙ୍ଗି ଚୁରମାର କରି ପକାଇଛନ୍ତି ଦୁର୍ବୃତ୍ତ। ଏପରିକି ପଥର ମାଡ଼ରେ 4 ଜଣ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସାହିରେ ଅଗ୍ନିକାଣ୍ଡ ଘଟିବା ଖବର ପାଇ 4ଟି ଦମକଳ ଗାଡ଼ି ମୁତୟନ କରାଯାଇ ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଖୋର୍ଦ୍ଧା ଏସ୍ପି, ଉପଜିଲ୍ଲାପାଳ, ତହସିଲଦାରଙ୍କ ସମେତ 10ରୁ ଉର୍ଦ୍ଧ୍ୱ ପୁଲିସ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଏହି ଘଟଣାରେ 9 ଜଣଙ୍କୁ ପୁଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ମୋଟାମୋଟି ଭାବରେ ଗ୍ରାମ ଜନଶୂନ୍ୟ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଏଥିସହ 2ଟି ଟ୍ରାକ୍ଟର ଓ ଗୋଟିଏ ଇଣ୍ଡିକା କାର୍ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ଆନୁମାନ କରାହେଉଛି 40ରୁ 45 ବଖରା ନିଆଁ ଘର ଜଳିଛି ବୋଲି, ଯାହାକି ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି। ଆମେ ସମ୍ପୂର୍ଣ୍ଣ ରୂପେ ନିଆଁ ସରିସାରିଲା ପରେ କହିପାରିବୁ, ଆକଳନ କରିପାରିବୁ ଯେ କ୍ଷୟକ୍ଷତିର କେତେ ଘଟିଛି।
ଦର୍ଶନ କଲା ପରେ ଦେଖିଲୁ ଯେ ଘର ବହୁତ ଘର ପୋଡ଼ିଯାଇଛି। ନା ଦୁଇ ଦଳମାନଙ୍କ ଭିତରେ ଗଣ୍ଡଗୋଳ, ତେଣୁ ଆମେ ତାକୁ ଦେଖୁ ଚେଷ୍ଟା କରୁଛୁ କେମିତି ଆଉ ଫର୍ଦର ଆଗ୍ରାଭେଟ୍ ନ ହେବ।
ଯେଉଁ ମର୍ଡ଼ର ହେଇଛି, ଯେଉଁ ଡିସିଜ୍ଡ, ତାର ସପୋର୍ଟର କିଛି ଲୋକ ଆଉ ପାଖ ଗାଁର କିଛି ଲୋକମାନେ ମିଶି ସେଇ ଆମର ସହର ସାହି ଭିତରେ ପଶିକି କିଛି ଘର ପୋଡ଼ି ଦେଇଛନ୍ତି ଆଉ ଭଙ୍ଗାରୁଜା ମଧ୍ୟ ବହୁତ କରିଛନ୍ତି। ବର୍ତ୍ତମାନ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି। ଆଉ ବେଶୀ ପୋଲିସ ଫୋର୍ସ ମୁତୟନ କରାଯିବ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାକୁ ମଧ୍ୟ ଗିରଫ କରାଯିବ।